ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଠପଢ଼ା ସରିଯାଇଛି ଓ ଚାକିରି କିମ୍ବା କୌଣସି ଇନକମ୍ କରିବା ପାଇଁ ଚିନ୍ତିତ ଓ ଆପଣଙ୍କୁ କୌଣସି ସୁଯୋଗ ମିଳୁନାହିଁ, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଓ ଆପଣଙ୍କ ଇନକମ୍ କରିବା ପାଇଁ ବହୁତ ସହାୟକ ହେବ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କିଛି ଜମି ଅଛି, ମାନେ 1 ଏକରର ଯଦି ଜମି ଅଛି, ତେବେ ଆପଣ ମାତ୍ର 25,000ରୁ 30,000 ଟଙ୍କା ଖର୍ଚ୍ଚ କରିକି ବର୍ଷକୁ 1,25,000 ଟଙ୍କାରୁ 1,30,000 ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ ଓ ପୁରା ବର୍ଷ ଶେଷରେ କମ୍ ଇନଭେଷ୍ଟମେଣ୍ଟ, କମ୍ ପରିଶ୍ରମରେ ଲକ୍ଷେ ଟଙ୍କାର ପ୍ରଫିଟ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଜମି ନାହିଁ, ତେବେ ଏହି ବିଜନେସ୍ କରିବା ପାଇଁ ଆପଣ ଜମି ଲିଜ୍ରେ ନେଇକି ବି କରିପାରିବେ ଓ ଏହାର ଫାଇଦା ଉଠାଇ ପାରିବେ। ତେବେ ଏସବୁ ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online, offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର 1 ଏକର ଜମି ଅଛି, ତେବେ ଆପଣ ସେହି ଜମିରେ ତୁଳସୀର ଫାର୍ମିଂ କରିକି 1 ଲକ୍ଷ ଟଙ୍କାର ପ୍ରଫିଟ୍ ଏକ ବର୍ଷରେ ପାଇପାରିବେ। ଏହି ଫାର୍ମିଂ କରିବା ପାଇଁ ଆପଣଙ୍କୁ ମାକ୍ସିମମ୍ 20,000ରୁ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାର ଡିଟେଲ୍ସ ଆପଣ ଭିଡ଼ିଓରେ ପାଇପାରିବେ। ପ୍ରଥମେ ନିଜର ଜମିର ପିଏଚ୍ ଲେବୁଲକୁ 6.5ରୁ 7.5 ଭିତରେ ରଖିବାକୁ ପଡ଼ିବ। ତୁଳସୀର ମଞ୍ଜି ଆଣି ଯଦି ଆପଣ ନର୍ସରୀରେ ଲଗାଇବେ ଓ 45 ଦିନ ୱେଟ୍ କଲା ପରେ ସେଥିରୁ ଚାରା ବାହାରିଥାଏ ଓ ଏହି ଚାରାକୁ ପ୍ଲାଣ୍ଟେସନ୍ ଜମିରେ କରିବେ, ତେବେ ଆପଣଙ୍କୁ 3000ରୁ 4000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କମ୍ ପଡ଼ିବ। ଯଦି ଆପଣ ଡାଇରେକ୍ଟଲି ଚାରାକୁ କୌଣସି ନର୍ସରୀରୁ କିଣିକି ଲଗାଇବେ, ଏଥିରେ ଆପଣଙ୍କର 45 ଦିନର ୱେଟିଂ ପିରିୟଡ଼ ବନ୍ଦ ହୋଇଯିବ ଓ 4000 ଟଙ୍କା ଅଧିକ ଖର୍ଚ୍ଚ ହେବ। 1 ଏକର ଜମିରେ ଆପଣ 28,000ରୁ 30,000 ତୁଳସୀ ଚାରା ଲଗାଇ ପାରିବେ। ଆପଣ ଚାରା ଲଗାଇବା ବେଳେ ଲାଇନ୍ ଲାଇନ୍ ଭିତରେ 1.5 ଫୁଟ ଡିଷ୍ଟାନ୍ସ ଓ ଚାରା ଚାରା ମଧ୍ୟରେ 1 ଫୁଟ ଡିଷ୍ଟାନ୍ସ ରହିବା ଦରକାର। ଟୋଟାଲ ଚାରା ଆପଣଙ୍କୁ 5 ୱାର୍କରଙ୍କୁ ନେଇ 5 ଦିନ ଭିତରେ ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟେସନ୍ ମେସିନ୍ ଅଛି କିମ୍ବା ଯୋଗାଡ଼ କରିପାରିବେ, ତେବେ ଆପଣ 2 ଦିନ ଭିତରେ ଚାରାକୁ ଲଗାଇ ପାରିବେ। ଚାରା ଲଗାଇବା ପରେ ଗୋବର ଖତକୁ ଆପଣ ପକାଇ ପାରିବେ ଜମିରେ ଚାରାର ଭଲ ଗ୍ରୋଥ୍ ହେବା ପାଇଁ। କିନ୍ତୁ କୌଣସି କେମିକାଲ୍ସ କିମ୍ବା ସାରର ଜରୁରୀ ନାହିଁ, ଯାହାଦ୍ୱାରା ଆପଣଙ୍କର ସାର କିଣା ଖର୍ଚ୍ଚ ବି କମି ଯାଇଥାଏ। 10 ଦିନରେ ଥରେ ଚାରାମାନଙ୍କୁ ପାଣି ଦିଆଯାଇଥାଏ, ମାନେ ମାସକୁ ତିନି ଥର ଜମିରେ ପାଣି ଦେବାକୁ ପଡ଼ିଥାଏ। ଏଠାରେ ଆପଣଙ୍କର ପରିଶ୍ରମ ବହୁତ କମିଯାଇଥାଏ। ତୁଳସୀ ଗଛକୁ କୌଣସି କୀଟପତଙ୍ଗ କିମ୍ବା ଗାଈଗୋରୁ ଖାଆନ୍ତି ନାହିଁ, ଯାହାଦ୍ୱାରା ଗଛକୁ ବଞ୍ଚାଇବା ପାଇଁ କୌଣସି ସିକ୍ୟୁରିଟି ବି ଦରକାର ହୋଇନଥାଏ। 70ରୁ 80 ଦିନରେ ତୁଳସୀ ଗଛରୁ ପତ୍ର କଟାଯାଇପାରିବ, ଯାହାକି ବର୍ଷକୁ ଚାରିଥର କଟାଯାଇଥାଏ। ପ୍ରତି ଥରରେ ଆପଣ 10ରୁ 12 କୁଇଣ୍ଟାଲ ପତ୍ର କାଟିପାରିବେ। ବର୍ତ୍ତମାନ ତୁଳସୀ ପତ୍ରର କୁଇଣ୍ଟାଲ ଦର 25,000ରୁ 28,000 ଟଙ୍କା ଅଛି। ଏହିଭଳି ଆପଣ ପ୍ରଥମ ଥର କଟାରେ 30,000 ଟଙ୍କା ଓ ବର୍ଷ ସାରା 1,20,000 ଟଙ୍କା କମେଇ ପାରିବେ। ଏହିପରି ଆପଣ ତୁଳସୀ ଫାର୍ମିଂ କରିକି 1 ଲକ୍ଷ ପର ଏକର ବର୍ଷକୁ ଇନକମ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଅଧିକ ଜମି ଅଛି, ତେବେ ଆପଣ ଅଧିକ ଇନକମ୍ କରିପାରିବେ। ଡେସ୍କ୍ରିପସନରେ ଆପଣ ଫୋନ୍ ନମ୍ବର ପାଇବେ, ଯିଏକି ତୁଳସୀ ଫାର୍ମିଂ ଉପରେ ଟ୍ରେନିଂ ଓ ନଲେଜ ଦେଉଛନ୍ତି ଓ ଏହି କମ୍ପାନୀ ମଧ୍ୟ ତୁଳସୀ ପତ୍ର କିଣିଥାଏ। ଯଦି ଆପଣ ତୁଳସୀ ପତ୍ରକୁ ବିକ୍ରି କରିପାରୁନାହାନ୍ତି, ତେବେ ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନହେଲେ ଇଣ୍ଡିଆ ମାର୍ଟ ମାଧ୍ୟମରେ ହୋଲସେଲର୍ସଙ୍କ କଣ୍ଟାକ୍ଟ ନମ୍ବର ଆଣିକି ପତ୍ରକୁ ବିକ୍ରି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.